ଆମେ ଚେହେରାର ଛାପ ଅପେକ୍ଷା ଚେହେରା ତିଆରି କରିବାରେ ବିଶ୍ୱାସ କରୁ। ଆମେ କାମ ମାଧ୍ୟମରେ ଚେହେରା ବନେଇବାରେ ବିଶ୍ୱାସ କରୁ। ଆଜି ଯଦି ଆପଣ ମୋ ଇଣ୍ଟରଭ୍ୟୁ ବି ନେଉଛନ୍ତି, ଆମ କାମ ଯୋଗୁଁ, ଆମ ପାର୍ଟି ଯୋଗୁଁ, ନହେଲେ ନିଶିକାନ୍ତ ମହାପାତ୍ର କିଏ? ତେଣୁ ଲୋକଙ୍କ ପାଖକୁ ଯେତେବେଳେ ଆମ୍ ଆଦମୀ ପାର୍ଟି ଯିବ, ଲୋକଙ୍କୁ ଆମ୍ ଆଦମୀ ପାର୍ଟିର ଶିକ୍ଷା ପ୍ରଭାବିତ କରିବ ମଡ଼େଲ, ଆମ୍ ଆଦମୀ ପାର୍ଟିର ସ୍ୱାସ୍ଥ୍ୟ ମଡ଼େଲ ପ୍ରଭାବିତ କରିବ, ଆମ୍ ଆଦମୀ ପାର୍ଟିର ରୋଜଗାର ମଡ଼େଲ ପ୍ରଭାବିତ କରିବ, ଆମ୍ ଆଦମୀ ପାର୍ଟିର 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପ୍ରଭାବିତ କରିବ, ପାଣି ପ୍ରଭାବିତ କରିବ, pollution free governance, corruption free governance ଇଏ ପ୍ରଭାବିତ କରିବ।
ଭାରତର ରାଜଧାନୀ ଦିଲ୍ଲୀ ପାଇଁ ସ୍ୱପ୍ନ ଦେଖିଲେ, ଖୁବ୍ ସଂଘର୍ଷ ମଧ୍ୟ କଲେ, ସଫଳତା ଅର୍ଜନ କଲେ ଏବଂ ଆଜି ସେ ସ୍ୱପ୍ନକୁ ସାକାର ମଧ୍ୟ କରିଛନ୍ତି। ଏବଂ ଯଦି ଆମେ ପଞ୍ଜାବ କଥା ଆଲୋଚନା କରିବା, ପଞ୍ଜାବବାସୀମାନଙ୍କ ପାଇଁ ବା ପଞ୍ଜାବର ଯେଉଁ ଜନସାଧାରଣ ଅଛନ୍ତି ତାଙ୍କୁ ସ୍ୱପ୍ନ ଦେଖାଇଲେ ଏବଂ ସେ ସ୍ୱପ୍ନକୁ ସେ ସାକାର କଲେ। ହଁ ଆଜ୍ଞା, ଆମେ ଆଜି ଆଲୋଚନା କରୁଛେ, ଆଜିର ଅତିଥିର ସ୍ୱତନ୍ତ୍ର ଆଲୋଚନାରେ ଆମ ସହିତ ଅଛନ୍ତି ରାଜ୍ୟ ସଭାପତି ଆମ୍ ଆଦମୀ ପାର୍ଟିର ନିଶିକାନ୍ତ ମହାପାତ୍ର ମହୋଦୟ। ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଆମ୍ ଆଦମୀ ପାର୍ଟି ପାଇଁ କ'ଣ ସ୍ୱପ୍ନ ରହିଛି ଓଡ଼ିଶାବାସୀମାନଙ୍କ ପାଇଁ ଏବଂ କେଜରିୱାଲଙ୍କ ସହିତ ସେ କେମିତି ସଂସ୍ପର୍ଶରେ ଆସିଲେ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ, ସମସ୍ତ କଥା ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ଅତିଥିର ଏହି ସ୍ୱତନ୍ତ୍ର ଆଲୋଚନାରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, କ'ଣ କହିବେ, ସାରା ଭାରତ କ'ଣ ସାରା ବିଶ୍ୱରେ ଆମର ଦିଲ୍ଲୀର ଏ ଯେଉଁ ରୂପରେଖ ଅଛି ତାହା ପରିବର୍ତ୍ତନ ହେଇଛି, ସାରା ବିଶ୍ୱ ଆଜି ପ୍ରଶଂସା କରୁଛି ଦିଲ୍ଲୀ ସହିତ ପଞ୍ଜାବକୁ ମଧ୍ୟ। କେମିତି କ'ଣ ଆପଣ କେଜରିୱାଲଙ୍କ ସହିତ ସଂସ୍ପର୍ଶରେ ଆସିଲେ ଟିକେ ଜଣାଇବେ।
ମୁଁ ଯେତେବେଳେ ଦିଲ୍ଲୀରେ ପଢ଼ୁଥିଲି ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଏବଂ ଗୋଟେ ଆଡ଼କ୍ ଟିଚରସିପ୍ କରୁଥିଲି ଗୋଟେ କଲେଜରେ, ସେ ଟାଇମ୍ରେ ଅରବିନ୍ଦ କେଜରିୱାଲ ଦେଖାହେଲେ। ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟରେ ଥିଲି, 3-4 ମାସ ପଢ଼ିଛି ଜଷ୍ଟ। ଅରବିନ୍ଦ କେଜରିୱାଲ ସେ ଟାଇମ୍ରେ ଗୋଟେ ପରିବର୍ତ୍ତନ ବୋଲି NGO ଆରମ୍ଭ କରୁଥିଲେ ବସ୍ତି ଅଞ୍ଚଳରେ ବସ୍ତିବାସୀଙ୍କର ସମସ୍ୟାର ସମାଧାନ ପାଇଁ। ଏବଂ ମୋତେ ଜଣେ ବନ୍ଧୁଙ୍କ ଥ୍ରୁରେ ନିମନ୍ତ୍ରଣ ମିଳିଲା, ତୁମର ବି ସ୍ୱଭାବ ସେମିତି, ତୁମେ ବସ୍ତି ବି ଯଦି ଅଞ୍ଚଳରେ କାମ କରିବାକୁ ଚାହୁଁଛ କେଜରିୱାଲଙ୍କ ସହିତ ଆସ। ସେ ଟାଇମ୍ରେ କେଜରିୱାଲଙ୍କ ପରିଚୟ ସେମିତି ସୃଷ୍ଟି ହେଇନଥିଲା, ବଟ୍ ବହୁତ ବଢ଼ିଆ କାମ କରୁଥିଲେ। ତ 2003 ମସିହାରେ ମୁଁ ତାଙ୍କ ସହିତ ଜଏନ୍ କଲି। ସୁନ୍ଦରନଗରୀ ବସ୍ତିରେ କାମ କଲୁ ଆମେ ପରିବର୍ତ୍ତନରେ। ଏବଂ କାମ କରିବା ଭିତରେ ମୋତେ ଗୋଟେ କେଉଁଠି ଲାଗିଲା ଯେ ଓଡ଼ିଶାରେ ବି ଏ କାମର ଆବଶ୍ୟକତା ରହିଛି। ସେଠି ତ ଲୋକଙ୍କ ପାଇଁ କାମ କରୁଥିଲୁ, କେମିତି ଭଲ ହେବ କ'ଣ ହେବ। ତାପରେ ମୁଁ କେଜରିୱାଲଙ୍କୁ କହିଲି ଯେ ଆପଣଙ୍କର ଏଇ ଯେଉଁ କାମ ଆପଣ କରୁଛନ୍ତି ବହୁତ ବଢ଼ିଆ କାମ କରୁଛନ୍ତି, ମୁଁ ଏଥିରେ ଇନ୍ସପାୟାର୍ଡ଼, ଆଉ ମୁଁ ଓଡ଼ିଶା ଯାଉଛି, ଓଡ଼ିଶାରେ ଏଇ କାମ କରିବି। ସେତେବେଳେ ସୂଚନା ଅଧିକାର ଆଇନଟି ଆସିଥାଏ। ସୂଚନା ଅଧିକାର ଆଇନକୁ ଦିଲ୍ଲୀରେ 2001ରୁ ସୂଚନା ଅଧିକାର ଆଇନ ଥିଲା, ତେଣୁ ସେ ଆଇନକୁ ନେଇ କାମ ହେଉଥିଲା। 2005ରେ ଯେତେବେଳେ ସାରା ଭାରତବର୍ଷରେ ଆଇନ ଆସିଲା, ମୁଁ ଏଠୁ ସୂଚନା ଅଧିକାର ଆଇନ କାମ କରିବା ପାଇଁ ଓଡ଼ିଶା ଆସିଲି। ଓଡ଼ିଶାରେ କିଛି ଯୁବକଙ୍କୁ ଏକାଠି କଲି, ଗୋଟେ ଓଡ଼ିଶା ସୂଚନା ଅଧିକାର ମଞ୍ଚ ବୋଲି ସଂଗଠନ ତିଆରି କଲି ଏବଂ ସେଥିରେ ସାରା ଓଡ଼ିଶାରେ ପ୍ରାୟ 2000ରୁ ଅଧିକ ଯୁବକ ଯୁବତୀଙ୍କୁ ତାଲିମ ଦେଲି ସୂଚନା ଅଧିକାର ଆଇନ ଉପରେ। ତାପରେ କିଛି ସ୍କଲାରସିପ୍ ମିଳିଲା, ତାକୁ ନେଇ କାମ କଲୁ। ଏଇ ଟାଇପ୍ର ଗୋଟେ ସୂଚନା ଅଧିକାର ଆନ୍ଦୋଳନ ଓଡ଼ିଶାରେ ତିଆରି କରିବା କାମ ଚାଲିଥାଏ। ତ ପୁଣି ଜନଲୋକପାଳ ଆଇନ ଡିମାଣ୍ଡ ଆସିଲା। ଦିନେ କେଜରିୱାଲ ଫୋନ୍ କଲେ, କହିଲେ ନିଶିକାନ୍ତ ତମେ ପଳେଇ ଆସ, ଆମେ ଗୋଟେ ବଡ଼ ଆନ୍ଦୋଳନର ପ୍ଲାନିଂ କରୁଛୁ ଏମିତି ଜନଲୋକପାଳ ଆଇନକୁ ନେଇକି। ତ ମୁଁ ଗଲି, ଦିଲ୍ଲୀ ଗଲି, ସେଠି ଆନ୍ନା ହଜାରେଙ୍କୁ ଦେଖିଲି, ମିଟିଂ ହେଲା, ପ୍ଲାନିଂ ହେଲା କେମିତି ଏ ଆନ୍ଦୋଳନ ହେବ। ତାପରେ ମୁଁ ଓଡ଼ିଶା ପୁଣି ଆସିକି ଏ ଆନ୍ଦୋଳନ ଆମେ ଆରମ୍ଭ କଲୁ। ବହୁତ ଲୋକ ବିଭିନ୍ନ ଜାଗାରେ ସାମିଲ ହେଲେ, ଏବଂ ସ୍ୱତଃ ପ୍ରବୃତ୍ତ ଭାବେ ବିଭିନ୍ନ ଜିଲ୍ଲାରେ ଅନେକ ସଂଗଠନ, ଅନେକ ଲୋକ ଆଗକୁ ଆସିଲେ, ନିଜ ନେତୃତ୍ୱ ନେଇକି ବହୁତ ଜାଗାରେ ବି କାମ ହେଲା। ତ ସାରା ଓଡ଼ିଶାରେ ଜନଲୋକପାଳ ଆନ୍ଦୋଳନ ଗୋଟେ ମଜବୁତି ପାଇଲା। ସେଇ ଟାଇମ୍ରେ ଅନେକ ନୂଆ ସାଥୀଙ୍କ ସହିତ ପରିଚୟ ହେଲା।
ଏବଂ ତାପରେ ସେଇ ସମୟରେ ଗୋଟେ ଇଣ୍ଡିଆ ଏଗେନ୍ଷ୍ଟ କରପସନ୍ ବୋଲି ଆନ୍ଦୋଳନ ହେଲା, ମୁଭମେଣ୍ଟ ତିଆରି ହେଲା। ସେ ମୁଭମେଣ୍ଟରେ ବି ମୁଁ ସାମିଲ ହେଇକି କାମ କଲି। ସେ ପ୍ରକ୍ରିୟାରେ ସାରା ଓଡ଼ିଶାର 30ଟା ଯାକ ଜିଲ୍ଲା ଆମେ ଭ୍ରମଣ କରିଥିଲୁ। ବିଭିନ୍ନ ଜାଗାରେ ଯେଉଁ ଆନ୍ଦୋଳନକାରୀ ତାଙ୍କ ସହିତ ଦେଖା ହେଇଥିଲା ଏବଂ ଫାଇନାଲି ଯେତେବେଳେ ପାର୍ଟି ହେବ ବୋଲି ନିଷ୍ପତ୍ତି ନିଆଗଲା, ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ତରଫରୁ ମୋତେ ସଭାପତି କରାଗଲା ଏବଂ ସେବେଠୁ ଆଜି ପର୍ଯ୍ୟନ୍ତ ଗୋଟେ ଦୀର୍ଘ ସମୟ ଧରି ପାର୍ଟି କାମ ଦେଖୁଛି। ଅରବିନ୍ଦ କେଜରିୱାଲଙ୍କ ସହିତ କାମ ଚାଲିଛି।
ଆଜ୍ଞା, ବହୁତ ସୁନ୍ଦର କଥା ଯେ ତାଙ୍କର ସଂଘର୍ଷ କଥା କହିଲେ ଯେ ସାର୍ କହୁଥିଲେ ଯେ ପାର୍ଟି କେମିତି ଆରମ୍ଭ ହେଲା ଏବଂ ପାର୍ଟି ସହିତ ସେ କେବେଠାରୁ ଜଡ଼ିତ ଅଛନ୍ତି, ସେ କଥା ମଧ୍ୟ ଆଲୋଚନା କଲେ। ସାର୍, ଆଉ ଗୋଟେ କଥା ଆମେ ପଚାରିବାକୁ ଚାହୁଁଛୁ। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସାର୍ ସଂଘର୍ଷ କଲେ, ପାର୍ଟି ରେଡ଼ି କଲେ ଏବଂ ବର୍ତ୍ତମାନ ଶାସନ ଗାଦିରେ ମଧ୍ୟ ଅଛନ୍ତି ଏବଂ ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି। ଓଡ଼ିଶାରେ ସେଇ ଯେଉଁ ରିଭଲ୍ୟୁସନଟା କେବେ ଆସିବ? ଯେଉଁ ଦିଲ୍ଲୀରେ ଶାସନ କରିବା ଏତେ ସହଜ କଥା ନୁହେଁ, ଶାସନ ପୂର୍ବରୁ ବହୁତ ସଂଘର୍ଷ ଥିବ। କ'ଣ ସେ ସଂଘର୍ଷ ଥିଲା ଆଉ ଓଡ଼ିଶାରେ ସେଇଟା କେବେ କେମିତି ଆରମ୍ଭ ହେବ?
ଆମ୍ ଆଦମୀ ପାର୍ଟି ଗୋଟେ ସ୍ୱପ୍ନ ନେଇକି ଆସିଛି। ସେ ସ୍ୱପ୍ନ ହେଲା ଭାରତବର୍ଷର ପ୍ରତ୍ୟେକ ଜନସାଧାରଣଙ୍କୁ ସର୍ବନିମ୍ନ ମୌଳିକ ଆବଶ୍ୟକତାକୁ ଆଜ୍ ମ୍ୟାଟର ଅଫ୍ ରାଇଟ୍ ଦେବା। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଏ ପାଞ୍ଚଟା ଆଗରୁ ଆମେ ସ୍ଲୋଗାନରେ ଶୁଣୁଥିଲେ। ବିଭିନ୍ନ ରାଜନୈତିକ ଦଳ ୟା ଉପରେ ସ୍ଲୋଗାନ ଦିଅନ୍ତି, କିନ୍ତୁ କାମ ଅନ୍ୟ କାମ ହୁଏ। ଆଜି ସ୍ୱାଧୀନତାରେ ଏତେ ବର୍ଷ ପରେ ଆମେ କହିପାରିବା କି ଭାରତବର୍ଷର ସବୁ ପିଲା କ୍ୱାଲିଟି ଏଜୁକେସନ୍ ପାଉଛନ୍ତି ବୋଲି? ଆମେ ଆଜି କହିପାରିବା କି ପ୍ରତ୍ୟେକ ପରିବାର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ପାଉଛି ବୋଲି? ନା। ପ୍ରତ୍ୟେକ ଯୁବକ ଯୁବତୀ ଭାରତବର୍ଷରେ ଆଜି ରୋଜଗାର ପାଉଛନ୍ତି ନା? ଇଏ ତ ମୌଳିକ କଥା। କୌଣସି ଦେଶ ବା ରାଜ୍ୟ ଯଦି ଡେଭଲପମେଣ୍ଟ କରିବ, ଲୋକଙ୍କର ପରଚେଜିଂ ପାୱାର ବଢ଼ିଲେ, ଲୋକଙ୍କ ପରଚେଜିଂ ପାୱାର ବଢ଼ିବ ରୋଜଗାର ବଢ଼ିଲେ। ଓଡ଼ିଶାରେ ତ ଏତେ ବେରୋଜଗାରୀ, ଓଡ଼ିଶାରେ ଏତେ ଅନୁନ୍ନତ ଅଞ୍ଚଳ ରହିଛି, ଓଡ଼ିଶାରେ ଆଜି ବି ବହୁତ ଗାଁ ଗଣ୍ଡା ରହିଛି ଯେଉଁଠି ବିଜୁଳି ନାହିଁ, ପାଣି ନାହିଁ, ବହୁତ ଲୋକ ରହିଛନ୍ତି। ଏଇ ଭୁବନେଶ୍ୱରରେ ଆଟଲିଷ୍ଟ ମୁଁ ଜାଣିଛି ରସୁଲଗଡ଼ ପାଖରେ 100 ପରିବାର ଅଛନ୍ତି ଯାହାଙ୍କର ବିଜୁଳି ନାହିଁ। ତେଣୁ ମୌଳିକ ଆବଶ୍ୟକତା ଯେହେତୁ ଆମ ପାଖରେ ନାହିଁ, ଆମେ ଆଜି ଗରିବ। ଏଠି ଆପଣ ନା ଡେଭଲପମେଣ୍ଟ ଦେଖିବେ ନା ଲୋକଙ୍କର ଇନକମ୍ରେ ଗ୍ରୋଥ୍ ଦେଖିବେ। ଅଳ୍ପ କିଛି ଲୋକଙ୍କର ଗ୍ରୋଥ୍ ହେଉଛି, ସେଟା ତ ସବୁ ଜାଗାରେ ହେଉଛି। ତେଣୁ ଆମ୍ ଆଦମୀ ପାର୍ଟିର ଯେଉଁ ସ୍ୱପ୍ନ ଆଉ ଆମ୍ ଆଦମୀ ପାର୍ଟିର ଯେଉଁ କାମ, ଯେଉଁଟା ଆମେ ଦିଲ୍ଲୀରେ କଲୁ, ଦିଲ୍ଲୀରେ ଯେତେବେଳେ ଆମେ କାମଟା କଲୁ, ଅରବିନ୍ଦ କେଜରିୱାଲ କହିଲେ ଆମ ପାର୍ଟି ପାଖରେ ଲୋକଙ୍କୁ ପ୍ରମାଣ ଦେବା ପାଇଁ କିଛି ନାହିଁ, ତେଣୁ ଆଗ କନସେନ୍ଟ୍ରେଟ୍ କରିବା ଦିଲ୍ଲୀରେ। ଛୋଟ ଜାଗା, କନସେନ୍ଟ୍ରେଟ୍ କଲୁ, ଯେତେ ବାଧାବିଘ୍ନ ଆସୁ କିନ୍ତୁ କାମ ହେଲା। ଆଜି ଆଟଲିଷ୍ଟ କେହି କହୁନାହାନ୍ତି ଦିଲ୍ଲୀରେ ସ୍କୁଲ ଖରାପ ଅଛି, ୱାର୍ଲଡ କ୍ଲାସ୍ ସ୍କୁଲ। ଆଜି ସମସ୍ତେ କହୁଛନ୍ତି ଦିଲ୍ଲୀରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ୱାର୍ଲଡ କ୍ଲାସ୍। ଆଜି ଦିଲ୍ଲୀରେ ଫ୍ରି ଇଲେକ୍ଟ୍ରିସିଟି ଆଣ୍ଡ ୱାଟର। ଆଜି ଦିଲ୍ଲୀରେ ଗୋଟେ ରୋଜଗାର ବଜେଟ୍ ହେଇଛି, ଯେଉଁଠି 5 ବର୍ଷରେ 20 ଲକ୍ଷ ରୋଜଗାର ସୃଷ୍ଟି ପାଇଁ ଆମେ ଚ୍ୟାଲେଞ୍ଜ ନେଇଛୁ। ତେଣୁ ଯେଉଁ କଥା ଆମେ କହୁଛୁ, ସେଟାକୁ ପ୍ରମାଣ କରିକି ଦେଖେଇଲୁ। ତାର ପ୍ରଭାବ ହେଲା, ପାଖରେ ଅଛି ପଞ୍ଜାବ। ପଞ୍ଜାବ ଆସି ସାଙ୍ଗେ ସାଙ୍ଗେ ଗ୍ରହଣ କଲେ। କହିଲେ, ଆରେ, ଆମେ ଆଜି ପର୍ଯ୍ୟନ୍ତ ଯାହା ରାଜନୀତି ଭାବୁଥିଲୁ ସେଟା ରାଜନୀତି ନୁହଁ। ଆମେ କ'ଣ ରାଜନୀତି ଭାବୁଥିଲୁ? କାହା ଚେହେରା, କେଉଁ ନେତା କେତେ ବଡ଼ ଗାଡ଼ିରେ ଆସୁଛି, କେତେ ପଇସା ଦେଉଛି, କେତେ ବଢ଼ିଆ ଭାଷଣ ଦେଉଛି, ଏସବୁ ରାଜନୀତି ନୁହଁ। ରାଜନୀତି ହେଲା କେଉଁ ପାର୍ଟି ଲୋକଙ୍କ ପାଇଁ କେତେ କାମ କରୁଛି, କେତେ ସ୍କୁଲ କରିଛି, କେତେ ହସ୍ପିଟାଲ କରିଛି, କେତେ ଲୋକ ପାଣି ପାଇଲେ, କେତେ ଲୋକ ବିଜୁଳି ପାଇଲେ, କେତେ ପିଲା ରୋଜଗାର ପାଇଲେ, ଇକୋନୋମି କେତେ ଗ୍ରୋଥ୍ କଲା, ପର୍ଯ୍ୟଟନର କେତେ ବିକାଶ ହେଲା, ଚାଷୀର ଆୟ କେତେ ବଢ଼ିଲା, ଶ୍ରମିକର ଆୟ କେତେ ବଢ଼ିଲା। ତେଣୁ ଏଇ ଯେଉଁ ପାରାମିଟର୍ସ ଆମେ ସେଟ୍ କରିଦେଲୁ ଦିଲ୍ଲୀରେ, ତାକୁ ନେଇକି ବର୍ତ୍ତମାନ ପଞ୍ଜାବ ଗଲୁ, ଗୁଜୁରାଟ ଗଲୁ, ଗୋଆ ଗଲୁ, ଓଡ଼ିଶା ଆସୁଛୁ। ଓଡ଼ିଶାରେ ସଂଗଠନ ଲମ୍ବା ଟାଇମ୍ ଥିଲା, କିନ୍ତୁ ଇଲେକ୍ସନ୍ ଲଢ଼ିବା ପାଇଁ ଯେଉଁ ପ୍ରସ୍ତୁତି ନଥିଲା। ଇଲେକ୍ସନ୍ ଲଢ଼ିବା ପାଇଁ ଏବେ ପାର୍ଟି ନିଷ୍ପତ୍ତି ନେଲା ଯେ ଓଡ଼ିଶାରେ ଯେଉଁ ବାତାବରଣ, ଓଡ଼ିଶାରେ ଆଜି ଓଡ଼ିଆ ଛୁଆ ଦାଦନ ଖଟିବାକୁ ଯାଉଛନ୍ତି, ବେରୋଜଗାରୀ ରହିଛି। ଓଡ଼ିଶାରେ ସରପ୍ଲସ୍ ଇଲେକ୍ଟ୍ରିସିଟି ସତ୍ତ୍ୱେ ସବୁଠୁ ଅଧିକ ଇଲେକ୍ଟ୍ରିସିଟି ବିଲ୍ ଓଡ଼ିଆମାନେ ଦେଉଛନ୍ତି। ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟିର ଆବଶ୍ୟକତା ରହିଛି।
ଓଡ଼ିଶାରେ ଆଜି ପ୍ରାଇଭେଟ୍ ହସ୍ପିଟାଲ ଛାଡ଼ିଦେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅବସ୍ଥା ଖରାପ। ଗୋଟିଏ କଟକ ମେଡ଼ିକାଲକୁ ତୁମେ ୱାର୍ଲଡ କ୍ଲାସ୍ କରୁଛ। କେବେ ଭାଇ କଳାହାଣ୍ଡିରେ ଗୋଟେ ସୁପର ସ୍ପେଶିଆଲିଟି ହସ୍ପିଟାଲ ହେବ, କେବେ ବଲାଙ୍ଗୀରରେ ହେବ, କେବେ ସମ୍ବଲପୁରରେ ହେବ, କେବେ ମାଲକାନଗିରିରେ ହେବ। ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଗୁଳିମାଡ଼ ଖାଉଛନ୍ତି ଆଉ ତାଙ୍କୁ ଏୟାରଲିଫ୍ଟ ହେଉଛି ଭୁବନେଶ୍ୱର। କାହିଁ ତାଙ୍କ ଟ୍ରିଟମେଣ୍ଟ ଝାରସୁଗୁଡ଼ାରେ ହେଲାନି? କାହିଁ ତାଙ୍କ ଟ୍ରିଟମେଣ୍ଟ ସୁନ୍ଦରଗଡ଼ରେ ହେଲାନି? କାରଣ ସେ ବ୍ୟବସ୍ଥା ଆମେ କରିନେ। 25 ବର୍ଷ ତମେ ପାଇଲ, ହାର୍ଟ ଆଟାକ୍ ହେବ ଯଦି ସମ୍ବଲପୁରରେ, ତାକୁ ଅଣାଯିବ ଭୁବନେଶ୍ୱର। ରାସ୍ତାରେ ଯଦି ବଞ୍ଚିଲା ଭଲ, ମରିଗଲା ଯଦି ଭଲ। ଏ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଉ ଶିକ୍ଷା ବ୍ୟବସ୍ଥା ନ କହିବା ଭଲ। ଯାହା ପାଖେ ଟିକେ ପଇସା ହେଲା, ସେ ପ୍ରାଇଭେଟ୍ ସ୍କୁଲ ଚାଲିଲା। କାହିଁକି? ସରକାରୀ ସ୍କୁଲରେ କ୍ୱାଲିଟି ଏଜୁକେସନ୍ ନାହିଁ। 25 ବର୍ଷ ପରେ ସରକାର ବର୍ତ୍ତମାନ କହୁଛନ୍ତି ଆମେ ଶିକ୍ଷକ ନିଯୁକ୍ତି କରୁଛୁ। ଆରେ, 25 ବର୍ଷ ଗୋଟେ ପିଢ଼ିର ଲାଇଫ୍ ତମେ ବର୍ବାଦ କରିଦେଲ। ଆଜି ବି କ'ଣ କରୁଛ? ଆଜି 25 ଜଣଙ୍କୁ ଗତକାଲି ପଠେଇଛନ୍ତି ଟ୍ରେନିଂ ନେବା ପାଇଁ ଦିଲ୍ଲୀ। ଦିଲ୍ଲୀରେ 5 ବର୍ଷର ଗୋଟେ ସରକାର ଆସିଛି, ତା ପାଖକୁ ଟ୍ରେନିଂ ନେବା ପାଇଁ ତମେ ପଠଉଛ। 25 ବର୍ଷର ସରକାରକୁ ଅନ୍ୟ କେଉଁ ରାଜ୍ୟରୁ ଟ୍ରେନିଂ ନେବାକୁ ଆସିବେନି। ତା ମାନେ ତମେ ଶିକ୍ଷାରେ ଇନଭେଷ୍ଟମେଣ୍ଟ କରିନ, ସ୍ୱାସ୍ଥ୍ୟରେ ଇନଭେଷ୍ଟମେଣ୍ଟ କରିନ, ବିଜୁଳି ଚଢ଼ା ଦରରେ ନେଉଛ, ଲୋକଙ୍କୁ ଲୁଟ୍ କରୁଛ। ଯେଉଁଠି ଫ୍ରି ଦେବା କଥା ସେଠି ଲୁଟ୍ କରୁଛ। ପାଣି, ପିଇବା ପାଣି ଆଜି ପର୍ଯ୍ୟନ୍ତ ସବୁ ଜାଗାରେ ନାହିଁ। ଲୋକ ଅଛନ୍ତି ଗାଁ ଗହଳିରେ ପୋଖରୀରୁ ପାଣି ନେଉଛନ୍ତି, ନଦୀରୁ ପାଣି ନେଉଛନ୍ତି, ଚୁଆରୁ ପାଣି ନେଉଛନ୍ତି। ତେଣୁ ମୌଳିକ ଆବଶ୍ୟକତା ଓଡ଼ିଶାବାସୀଙ୍କର ପୂରଣ ହେଇନି। ଆଉ ସବୁଠୁ ବଡ଼ ଘଟଣା, ଓଡ଼ିଶାରେ ଗୋଟେ ବଡ଼ ଅଞ୍ଚଳ ଆପଣ ଦେଖିବେ, ପୁରା ବିକାଶଟା ଯେମିତି କନସେନ୍ଟ୍ରେଟେଡ଼ କଟକ, ଭୁବନେଶ୍ୱର, ରାଉରକେଲା, ତିନି ଚାରିଟା ସିଟି ଭିତରେ। ବହୁତ ବିସ୍ତୀର୍ଣ୍ଣ ଅଞ୍ଚଳ, ଆଜି ବେସିକ୍ ସୁବିଧା ନାହିଁ। ଆମକୁ ଗୋଟେ ଡିସେଣ୍ଟ୍ରାଲାଇଜ୍ ପ୍ଲାନିଂ କରିବାକୁ ପଡ଼ିବ। ପ୍ରତି ଜିଲ୍ଲାରେ ସେଇ ଜିଲ୍ଲାର ଯୁବକ ଯୁବତୀଙ୍କ ପାଇଁ ରୋଜଗାର ସୃଷ୍ଟି କରିବାର ବ୍ୟବସ୍ଥା କରିବାକୁ ପଡ଼ିବ। କୌଣସି ଟ୍ରିଟମେଣ୍ଟ ପାଇଁ ଜିଲ୍ଲାରୁ ବାହାରକୁ ଯିବାକୁ ପଡ଼ିବନି, ଏ ବ୍ୟବସ୍ଥା କରିବାକୁ ପଡ଼ିବ। ଉଚ୍ଚଶିକ୍ଷା ସେଇ ଜିଲ୍ଲା ଭିତରେ, ଜିଲ୍ଲା ଗୋଟେ ବଡ଼ ୟୁନିଟ୍, କିନ୍ତୁ ଏ ସରକାର ସେଥିରେ ଫେଲ୍ ମାରିଛି। ତେଣୁ ଆମ୍ ଆଦମୀ ପାର୍ଟିର ଦିଲ୍ଲୀର ସ୍ୱପ୍ନ ଆଉ ବିକାଶ ମଡେଲ, ପଞ୍ଜାବର ସ୍ୱପ୍ନ ଆଉ ବିକାଶ ମଡେଲ ଓଡ଼ିଶା ପାଇଁ ପ୍ରଯୁଜ୍ୟ। ତେଣୁ ପାର୍ଟି ନିଷ୍ପତ୍ତି ନେଇଛି ଯେ ଆମେ ଯେଉଁ ମଡେଲ ଡେଭଲପ୍ କରିଛୁ, ଓଡ଼ିଶାବାସୀ ତାକୁ ଗ୍ରହଣ କରିବେ, କାରଣ ଓଡ଼ିଶାର ଲୋକଙ୍କର ଆବଶ୍ୟକତା ରହିଛି।
ବହୁତ ସୁନ୍ଦର କଥା ସାର୍ ଆଲୋଚନା କଲେ ଯେ ଆମ୍ ଆଦମୀ ପାର୍ଟି କଥାରେ ବିଶ୍ୱାସ କରେ ନାହିଁ, କାମରେ ବିଶ୍ୱାସ କରେ, ଯାହା ସେ କରିକି ଦେଖେଇଛନ୍ତି ଏବଂ ଓଡ଼ିଶା ପାଇଁ ତାଙ୍କ ସ୍ୱପ୍ନ ଅଛି। ଦିଲ୍ଲୀ ଏବଂ ପଞ୍ଜାବରେ ଯେଉଁ ଭଳି ଭାବରେ ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ଘଟିଛି, ସେଇଭଳି ଓଡ଼ିଶାରେ ମଧ୍ୟ ବିକାଶ ଘଟିବ ବୋଲି ସେ ଆଶା ରଖିଛନ୍ତି ଏବଂ ସେ ସ୍ୱପ୍ନକୁ ସେ ପୂରଣ କରିବେ ବୋଲି ଓଡ଼ିଶାବାସୀଙ୍କୁ ଜଣାଉଛନ୍ତି। କିନ୍ତୁ ତାପରେ ବି ଯେ ଖାସ୍ ଆମ ଓଡ଼ିଶାବାସୀ ଗୋଟିଏ ଫେସ୍ ଭ୍ୟାଲ୍ୟୁକୁ ଦେଖନ୍ତି। ମନେ କରାଯାଉ ଆମେ ବିଜେଡ଼ି କଥା ଆଲୋଚନା କରିବା ଯେ ନବୀନ ପଟ୍ଟନାୟକ ସର୍ବସହା, ଯେମିତି ଆମେ ତାଙ୍କ ମୁହଁ ଦେଖିବା, ତାଙ୍କୁ ଆମେ ଗୋଟେ ଲିଡରସିପ୍ କ୍ୱାଲିଟି ଅଛି ବୋଲି ଭାବିକି ଆମେ ଭୋଟ ଦେଉଛନ୍ତି। ସେଇ ଅନୁପାତରେ ବିଜେପି କଂଗ୍ରେସ ମଧ୍ୟରେ ସେ ଦ୍ୱନ୍ଦ୍ୱ ଅଛି, ଆପଣ ଭଲ ଭାବରେ ଜାଣିଛନ୍ତି। ତ ଓଡ଼ିଶା ପାଇଁ ଆମ୍ ଆଦମୀ ପାର୍ଟିର କ'ଣ ସେମିତି ଚେହେରା ଅଛି ଯେ ନା ଆମେ ହଁ ଆମେ ଏମିତି ଜାଣିଛେ କେଜରିୱାଲ ତ ରହିବେ, ସୁପ୍ରିମ ପାୱାର ରହିବେ, ତଥାପି ଓଡ଼ିଶା ପାଇଁ କ'ଣ ଅଛି? ଇଭିନ୍ ଓଡ଼ିଶାବାସୀ ଆଜି ପର୍ଯ୍ୟନ୍ତ ପିଏମ୍ ଆମର ଯେଉଁ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଆକ୍ସେପ୍ଟ କରିପାରିଲେନି, ତାଙ୍କର ଆକ୍ସେପ୍ଟାନ୍ସ ରହୁଛି ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ।
ଦେଖନ୍ତୁ, ଓଡ଼ିଶାରେ ଓଡ଼ିଶାବାସୀ ବହୁତ ଭଲ ଲୋକ ଏବଂ ଆମେ ଯେଉଁ କହୁଛେ ସେମାନେ ଚେହେରା ଦେଖନ୍ତି, କାରଣ ଚେହେରାର ବିନା ରାଜନୀତି ଦେଖିନାହାନ୍ତି। ତାଙ୍କ ପାଖରେ ଆଜି ଯେଉଁ ରାଜନୀତି, କେବେ ବିଜୁ ପଟ୍ଟନାୟକର ଚେହେରା, କେବେ ଜାନକୀ ପଟ୍ଟନାୟକର ଚେହେରା, କେବେ ନବୀନ ପଟ୍ଟନାୟକର ଚେହେରା, କେବେ ଧର୍ମେନ୍ଦ୍ର ପ୍ରଧାନର ଚେହେରା, କେବେ ନରେନ୍ଦ୍ର ମୋଦିର ଚେହେରା। ଆମେ ଲୋକଙ୍କୁ ଚେହେରା ଦଉଛେ, ଆମେ ଲୋକଙ୍କୁ କାମ ଦଉନେ। ଆଉ ଲୋକଙ୍କୁ ଆମେ କହୁଛେ ଚେହେରା ଭିତରୁ କେଉଁ ଚେହେରା ତୁମକୁ ଭଲ ଲାଗୁଛି? ଆରେ, ଚେହେରା ଭଲ ଲାଗିବ କ'ଣ? ଆମେ ମଡେଲିଂ ହେଇଛୁ ନା କ'ଣ ହେଇଛୁ? ଲୋକଙ୍କୁ କାମ ଦରକାର। ଲୋକଙ୍କୁ ଯେହେତୁ କାମ ଦରକାର, ଯେଉଁ ପାର୍ଟି କାମ କରିବ। ଆପଣ କହିଲେ କଂଗ୍ରେସ, କଂଗ୍ରେସ ପାର୍ଟି ବିଜେଡ଼ିଠୁ କୌଣସି ଭିନ୍ନ ବିଚାର କାମ ରଖୁଛି ଲୋକଙ୍କ ଆଗରେ? ଲୋକ ତ ଦେଖିଛନ୍ତି, କଂଗ୍ରେସ ଟାଇମ୍ରେ ବି ଭ୍ରଷ୍ଟାଚାର ଆମୂଳଚୂଳ ଥିଲା, କଂଗ୍ରେସ ଟାଇମ୍ରେ ବି ଆଇନ ଶୃଙ୍ଖଳା ପରିସ୍ଥିତି, କଂଗ୍ରେସ ଟାଇମ୍ରେ ବି ଖଣି ଚୋରି, କଂଗ୍ରେସ ଟାଇମ୍ରେ ବି ଅରାଜକତା। ଆଜି ବିଜେଡ଼ି ଟାଇମ୍ରେ ସେ କଥା ଦେଖୁଛନ୍ତି।